ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ପଛପଟୁ ପିଟିଲା କାର୍। ଦୁର୍ଘଟଣାଗ୍ରସ୍ତ ଟ୍ରକର ପଛପଟୁ ପିଟିଲା କାର୍। କାର୍ ମାଲିକ ସହ ଦୁଇ ଗୁରୁତର। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ମୋହିଦଣ୍ଡା ନିକଟରେ ବହୁଦିନ ତଳେ ଏକ ଟ୍ରକ୍ ଦୁର୍ଘଟଣା ହୋଇ ରହିଥିବା ବେଳେ ସେହି ଟ୍ରକ୍ ପଛପଟକୁ ଆଜି ଏକ କାର୍ର ପଛ ଚକା ଫାଟିବା ଫଳରେ ଭାରସାମ୍ୟ ହରାଇ ଉକ୍ତ ଟ୍ରକ୍ ପଛପଟରେ ପିଟି ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କାର୍ ଚାଳକ ଜଣକ ପୋଲସରା ରାସ୍ତାରୁ ବୁଗୁଡ଼ା ନିଜ ଗାଁକୁ ଫେରୁଥିବା ସମୟରେ ଗୋଲିଆସ୍ଥିତ ମୋହିଦଣ୍ଡାଠାରେ କାର୍ର ପଛ ଚକା ଫାଟିବା ଫଳରେ ଭାରସାମ୍ୟ ହରାଇ ବହୁଦିନ ଧରି ରାସ୍ତାକଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ରହିଥିବା ଏକ ଟ୍ରକ୍ ପଛପଟକୁ ଧକ୍କା କରି ତା କାର୍ଟି ଧକ୍କା ଦେଇଥିଲା। କାର୍ର ଆଗପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭର ଓ କାର୍ରେ ବସିଥିବା ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଏତେ ଜୋର ଥିଲା ଯେ କାର୍ର ସୁରକ୍ଷା ବେଲୁନ ଫାଟି ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଗୁରୁତର ବୁଗୁଡ଼ାର ନୀର ପାତ୍ରଙ୍କ ପରିବାର ହୋଇଥିବା ବେଳେ ନିଜେ ନୀର ପାତ୍ର ଡ୍ରାଇଭିଂ କରୁଥିଲେ। ସେ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କର ଝିଅ ଓ ସ୍ତ୍ରୀଙ୍କ ଗୁରୁତର ଆଘାତ ଲାଗିଥିଲା। ସେମାନଙ୍କୁ ସେଠାରୁ ଗୁରୁତର ଅବସ୍ଥାରେ ପୋଲସରା ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।